ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ। ଆଜି ହେଉଛି ବୁଧବାର ଆଉ ଛାଡଖାଇ। ଆଉ ତ ଯେଉଁମାନେ ମାସକ ଯାକ ଯେ ସୋମବାର କରୁଥିଲେ, ତ ଆଜି ପୁରା ମନ ଭରିକି ଖାଇବେ। ଚିକେନ୍, ମାଛ, ଅଣ୍ଡା, ମଟନ୍ ଏସବୁ ଯେତେ ଯିଏ ଯେତେ ଯାହା ପାରୁଛି ତ ନିଜ ଘରେ ବନେଇକିନା ସମସ୍ତେ ଖାଇବେ। ହେଉଛି ଆଗକୁ ଦେଖିବା, ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ଆଗରୁ ଏତିକି କହିବି କି ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ କେମିତି ହେଉଛି, ଛାଡଖାଇରେ କ'ଣ ଆଇଟମ୍ କେମିତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ପିଆଜ କଟାକଟି ଆରମ୍ଭ ହେଇଗଲା। ଆଉ ତ ସେପଟେ ଭାତ ବସିଛି, ଏପଟେ ପିଆଜ କାଟୁଛି ଆଉ ଅଦା ରସୁଣ ବି ପେଷ୍ଟ ବନେଇବାର ଅଛି। ଅଦା ରସୁଣ ପେଷ୍ଟ ବନେଇ ସାରିଲା ପରେ ପୁଣି ଟମାଟୋ ବି କାଟିବାର ଅଛି। ଆଉ ଏମିତିରେ ଜୋରରେ ବି ଆଖି ପୋଡ଼ିଲାଣି। ମୁଁ ଆକ୍ଚୁଆଲି ପିଆଜ ତିନି ଚାରିଟା କାଟୁ କାଟୁ ହିଁ ଆଖି ପୋଡ଼ିବା ଷ୍ଟାର୍ଟ ହେଇଗଲାଣି, ତ ବହୁତ ଜୋରରେ ପୋଡ଼ୁଛି। ଏପଟେ କୁହୁଳା ବି ଅଳ୍ପ ଅଳ୍ପ ହେଉଛି, କାଠ ଜଳିଲେ ବି କୁହୁଳା ହେଉଛି। ତ ଏମିତି ବହୁତ ଜୋରରେ ଆଖିଟା ପୋଡ଼ୁଛି। ଆଉ ଚିକେନ୍ ଯେହେତୁ ଆଣି ସାରିଲେଣି, ସବୁ ମସଲା ବି ଶୀଘ୍ର ଶୀଘ୍ର କରିବାର ଅଛି। ଏମିତିରେ ବି ଲଭଲି ଶୋଇଛି ଏଇ ଟାଇମ୍, ଆଉ ମୁଁ ଶୀଘ୍ର ଶୀଘ୍ର ମସଲା କରିଦେବି ବୋଲି କଟାକଟି କରିଦେଉଛି। ବହୁତ ଜୋରରେ ଆଖି ପୋଡ଼ୁଛି ଦେଖନ୍ତୁ। ଆଉ ସିଏ କେଉଁ ମୁହୂର୍ତ୍ତରେ ଉଠି ପଡ଼ିବ ସେମିତି କିଛି ଜଣା ନାହିଁ। ସେ ଉଠିଲେ ଜୋରରେ ଚିଲେଇକିନା କାନ୍ଦୁଛି, ସେଇଥିପାଇଁ ପୁରା ସ୍ପିଡ଼ିରେ ପିଆଜ କାଟିବାର ଅଛି। ଆଉ ବହୁତ ଜୋରେ ଆଖିରେ ଲୁହ ବାହାରିଲାଣି। ଆଉ ଯାହାହେଲେ ବି କେହି ନାହାନ୍ତି, ତ ମୋତେ ହିଁ କାଟିବାର ଅଛି। ଆଉ ସେ ବି ଥିଲେ ସେ କାଟି ଦେଇଥାନ୍ତେ ଛୁରୀରେ। ଆଉ କାଟି ପାରିବିନି, ବାସ୍ ସେତିକି। ବହୁତ ଜୋରେ ଆଖି ପୋଡ଼ିଲାଣି, ଆଉ କାଟିବିନି। ଟମାଟୋ ପିଆଜ ଅଛି ତ ପରେ କାଟିବି ସେଇଟାକୁ। ବାପରେ, କେତେ ଲୁହ! ଶେଷରେ ବହୁତ କାନ୍ଦିବାକୁ ହିଁ ପଡ଼ିଲା ଏ ପିଆଜ ସକାଶେ। ଆଉ ପିଆଜ କାଟୁ କାଟୁ ହିଁ ସକାଳୁ ସକାଳୁ ମୋର ଛାଡଖାଇରେ କାନ୍ଦ, ଏତେ ଲୁହ। ଦେଖନ୍ତୁ, ଏବେ ଭାତ ବସେଇଛି, ଏଠି ଭାତ ବସେଇଛି। ଆଉ ତ ଆଜି ସକାଳୁ ସକାଳୁ କାନ୍ଦିବାକୁ ପଡ଼ିଲା। ଆଉ ପିଆଜ କାଟୁ କାଟୁ ବହୁତ ଜୋରରେ, ଆଜି ବହୁତ ପିଆଜ କାଟିବାର ଥିଲା, ଯେହେତୁ ଲେଗ୍ ପିସ୍ ବନା ହେବ, leg piece, chicken leg piece ଆଉ ତା ଏକ୍ସଟ୍ରା ଚିକେନ୍ ତ ବନା ହେବ, ସେଇଥିପାଇଁ ବହୁତ ପିଆଜ କାଟିବାର ଥିଲା। ସେଥିପାଇଁ କାଟିଲା ବେଳକୁ ବହୁତ ଲୁହ ବାହାରିଲା। ଆଉ ଛାଡଖାଇଟାରେ ସକାଳୁ ସକାଳୁ କାନ୍ଦିବାକୁ ପଡ଼ିଲା ଏତେ ବିନା କାରଣରେ। ଦେଖନ୍ତୁ, ପୁରା ମସଲା ବି ଏବେ ରେଡ଼ି ହେଇଯାଇଛି, ମସଲା ରେଡ଼ି ହେଇଯାଇଛି। ଆଉ ତ ଭାତ ହେଇସାରିଲା ପରେ ଫାଷ୍ଟ ଚିକେନ୍ ବନେଇଦେବି, ତାପରେ ଲେଗ୍ ପିସ୍ ବନେଇବି। ଆଉ ଲଭଲି ଆସିକି ଦେଖନ୍ତୁ, ଏବେ ସେ ଶୋଇଥିଲା, ଉଠି ପଡ଼ିଲା, ତାକୁ ସପ ପାରି ଦେଇଛି, ସେ ବସିଛି ଏଠି। ଲଭଲି, ଲଭଲି ମାମା, ତୁ କ'ଣ ଖାଇବୁ ଆଜି? ତୁ କ'ଣ ଖାଇବୁ ଆଜି? କିଏ ଚିକେନ୍ ଲେଗ୍ ପିସ୍ ଖାଇବ? ତୁ ଚିକେନ୍ ଲେଗ୍ ପିସ୍ ଖାଇବୁ?
ଚିକେନ ଲେଗ୍ ପିସ୍ ଖାଇବୁ? କ'ଣ ଜିଜି ଖାଇବ ଜିଜି? ତ ଏମିତି ସକାଳୁ ଏମିତି କାମ ସବୁ ଚାଲିଛି। ଆଉ ତ ଆଜି ବୁଧବାର ପଡ଼ୁଛି, ଛାଡ଼ଖାଇଟା ଭଲ ବାରରେ ବି ପଡ଼ିଛି। ଆଉ ସମସ୍ତେ ବି ଆଜି ଖାଇବେ ଆମିଷ। ଆଉ କାର୍ତ୍ତିକ ମାସକ ଯାକ ବି ସୋମବାର ଯେଉଁମାନେ କରୁଛନ୍ତି, ସେମାନେ ବି ମାସକ ଯାକ ଖାଇନଥିବେ। ଆଜି ମନ ଭରିକି, ପେଟ ଭରିକି ଚିକେନ୍ ସବୁ, ଚିକେନ୍, ମାଛ, ମଟନ୍, ଅଣ୍ଡା, ଯେତେ ଆଇଁଷ ଅଛି ସବୁ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତ ଏମିତି ସବୁ ଆଇଟମ୍ ଚାଲିଛି, କିଏ ମଟନ୍ କରୁଥିବ, କିଏ ଚିକେନ୍, ଏମିତି। ତ ଆମର ଇଚ୍ଛା ହେଲା କି ଲେଗ୍ ପିସ୍ ବନେଇବା ପାଇଁ। ଆଉ ବହୁତ ଦିନ ହେଲା ଲେଗ୍ ପିସ୍ ଘରେ ବନା ହେଇନି ଆଉ ଖାଇନୁ, ଯାହା ହୋଟେଲରେ ଖାଇଥିଲୁ। ଆଉ ସେଥିପାଇଁ ଘରେ ଆଜି ଲେଗ୍ ପିସ୍ ଇଚ୍ଛା ହେଲା ଘରେ ବନେଇବି ଆଉ ଲେଗ୍ ପିସ୍ ଖାଇବି। ଦେଖନ୍ତୁ, ଏବେ ଚିକେନ୍ ତ କଷା ତ କଷି ହେଉଛି ଯେ କଷା ବସେଇ ଦେଇଛି। ଆଉ ଲଭଲି ଦେଖନ୍ତୁ କ'ଣ କରୁଛି। ଲଭଲି ମାମା, ତୁ କ'ଣ କରୁଛୁ? କ'ଣ କରୁଛୁ? ଦେଖନ୍ତୁ, ସେ ରସୁଣ ଛଡ଼ଉଛି। ତ ଫାଷ୍ଟ ଚିକେନ୍ ବନେଇ ଦେଉଛି, ତାପରେ ଲେଗ୍ ପିସ୍ ହେବ ଆଉ ଚିକେନ୍ ପକୋଡ଼ା ବି ହେବ। ତ ଚିକେନରେ ତିନିଟା ଆଇଟମ୍ ଆଜି। ଆଉ ପୁଣି ଚୁଲିରେ ସବୁ ହେବ। ଆଉ ନିହାତି ଖାଇଲା ବେଳକୁ ତ ସବୁବେଳେ ଗୋଟେ ହେଉଛି, ତ ନିହାତି 12ଟା ଭିତରେ ସବୁ ରେଡ଼ି ହେଇଯାଇଥିବ। ତ ଦେଖନ୍ତୁ, ଆଜି କେମିତି ବିକେ କରୁଛନ୍ତି ନିଜେ ଚିକେନ୍ ପକୋଡ଼ା ଆଉ କେମିତି ବନାଉଛନ୍ତି, ଆପଣମାନେ ନିହାତି ଦେଖିପାରିବେ। ଦେଖନ୍ତୁ ଆଗକୁ କ'ଣ ହେଉଛି, କେମିତି ସେ ବନାଉଛନ୍ତି, ଚାଲନ୍ତୁ ଦେଖିବା।
ଆଉଥରେ କୁହ।
ଚିକେନ୍ ଏବେ ପୁରା ରେଡ଼ି ହେଇଗଲା, ତାପରେ ଲେଗ୍ ପିସ୍ ବନେଇବି। ବାସ୍ ଏତିକି। ତାପରେ ଚିକେନ୍ ପକେଇଲା ବେଳକୁ ଦେଖନ୍ତୁ, ମୋର ଦିଟା। ଏବେ ମସଲା ପୁରା ରେଡ଼ି ହେଇଗଲାଣି। ୱାଓ, ଗୁଳା ହେଇକିନା ଏଥିରେ ଟିକେ ଝୋଳ କରାହବ, ଏଇ ଯୋଉ ଦିଆହବ ହେଲା ଭଲ ମୋଟା ମୋଟା, ମାନେ ଜୁକୁ ଜୁକିଆ।
ଦେଖ ତ
କେତେ ପକେଇଲ କି ପାଉଡର?
କେମିତି ଛାଣୁଛନ୍ତି ଚିକେନ ପକୋଡ଼ା। ହଁ, ଯାହା ପାଖକୁ ତ ଭାଇକି ଦେଖିବ, କଡ଼େଇକି ଦେଖିବ। ହେଲା, ଜାଳ ଅଧିକ ହେଇଯାଉଛି ବୋଧେ।
ଆଉ ଅଧିକ ଲାଗିବ। ତେଲ ତାତି ନଥିଲା।
ତ ଯାଉ ଗୋଟେ ପକ ପୋଡ଼ିଲାଠୁ ସେଇଟା ତାପରେ ପକେଇବ। ତମେ ସବୁ ତ ପକେଇଦେଲ। ବାପା କ'ଣ କଲେଣି? ରଖିବା ପାଇଁ ଆଣିଥିଲ କି ନା? ଥାଳି ହେଇଛି ଆଣିଥିଲି ମୁଁ।
ବିରିୟାନୀ ପାଇଁ।
ଭାତ ଖାଉଛି। ହଁ, ସୁଜି ଲଭଲି ମାମା ଭାତ ହାଉଁ ହାଉଁ ଖାଉଛି। ହେଇଗଲା ସବୁଆଡ଼େ। ଏବେ ଫାଇନାଲି ରୋଷେଇ ସରିଗଲା। ଆଉ ରୋଷେଇ ସରିଲା ବେଳକୁ 12ଟା ହେଇଗଲା। ଆଉ ସବୁ ଯେତେ ବାସନ କୁସନ ସବୁ ମଜାମଜି ବି କରିଦେଇଛି। କିନ୍ତୁ ତ ଆପଣମାନେ ଦେଖିଥିବେ କେମିତି ବିକେ ନିଜେ ଛାଣୁଥିଲେ ଚିକେନ ପକୋଡ଼ା, ଆଉ ନିଜେ କେମିତି ଆଇଟମ୍ କରୁଥିଲେ। ଆଉ ମୁଁ ଲେଗ୍ ପିସ୍ ବନେଇଥିଲି। ଆପଣମାନେ ଦେଖିଥିବେ କେମିତି କ'ଣ ହେଇଛି। ମୁଁ ତ ଏବେ ଯାକେ ଟେଷ୍ଟ କରିନି, ଆଉ ଖାଲି ବନେଇକି ରଖିଦେଇଛି। ତ 12ଟା ହେଲା, ଏବେ ସବୁ କାମ ସାରିକି ଆସିଛି ଟିକେ ରେଷ୍ଟ ନେବି ବୋଲି। ଆଉ ଲଭଲି ଏପଟେ ଖେଳୁଛି ତା ପାପା ସହିତ। ଲଭଲି ତା ପାପା ସହିତ ଏପଟେ ଖେଳୁଛି। ତାକୁ ଗାଧେଇକିନା ବି ଖୁଆଇଦେଲି। ଆଉ ସବୁ କାମ ସାରିକି ଯାଉ ଟିକେ ରେଷ୍ଟ ନେବି, ତାପରେ 1 ସାଢ଼େ 1 ହେଲେ ଖାଇବି। ଆଉ ତ ଏମିତି ସବୁଦିନ ସାରା କାମ ରହିଛି। ତ କେମିତି କ'ଣ କୋଉରା ଟେଷ୍ଟ ଲାଗୁଛି ନିହାତି ଭାବରେ ମୁଁ ଖାଇଲେ ହିଁ ଜାଣିପାରିବି। ଆଉ ଯେତେବେଳେ ବି ଛାଣୁଥିଲେ ଚିକେନ ପକୋଡ଼ା, ମୁଁ ସେତେବେଳେ ଚିକେନ ପକୋଡ଼ା ବି ଖାଇ ଟେଷ୍ଟ କରିଛି, ବହୁତ ବଢ଼ିଆ ଲାଗୁଥିଲା। ତ ଏମିତି ସବୁ ଆଇଟମ୍ ଆଜି ଚିକେନରେ ହେଲା। ଆଉ ଚିକେନ ଲେଗ୍ ପିସ୍, ଚିକେନ ଝୋଳ, ଚିକେନ କଷା ଆଉ ଚିକେନ ପକୋଡ଼ା। ତ ଏମିତି ଯେତେବେଳେ ସବୁ ହେଲା, ଆଉ ଚୁଲିରେ ହିଁ ସବୁ ହେଲା ସବୁ, ସେଇଥିପାଇଁ 12ଟା ହେଇଗଲା ଟାଇମ୍। ଦେଖନ୍ତୁ, ଏବେ ମୁଁ ଖାଉଛି ଭାତ, ଆମେ ଖାଉଛୁ ଚକଟା, ଏଇଟା ଚିକେନ, ଆଉ ହେଲା ଲେଗ୍ ପିସ୍। ପୁରା ଟେଷ୍ଟି।
ଚାଲ।